ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅନ୍ତର୍ଗତ ଡଅଁର ପଞ୍ଚାୟତରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ପରିଦର୍ଶନ କଲେ ବିଡିଓ ବିନିତା ବିଜୟିନୀ। ଆଜି ଅପରାହ୍ନରେ ବିଡିଓ ବିନିତା ବିଜୟିନୀଙ୍କ ସହ ସହକାରୀ ଯନ୍ତ୍ରୀ ଅରବିନ୍ଦ ଆରୁଖ, ଯନ୍ତ୍ରୀ ଲାଖାଇ ମୁର୍ମୁ, ଜିଆର୍ଏସ୍ ବିନୟ ମଲ୍ଲିକ ଡଅଁର ପଞ୍ଚାୟତରେ ହୋଇଥିବା ମୁଖ୍ୟ ଫାଟକ, ସିସି ରୋଡ ସମସ୍ତ ରିପେୟାରିଂ କାମକୁ ପରିଦର୍ଶନ କରିଥିଲେ। ବିଡିଓ ଡଅଁର ଗ୍ରାମର ଲୋକମାନଙ୍କ ଯିବା ଆସିବା ସମସ୍ତ ରାସ୍ତାର ସ୍ଥିତି ଅନୁଧ୍ୟାନ କରିବା ସହ କିପରି ଆଗାମୀ ଦିନରେ ଗ୍ରାମର ସମସ୍ତ ରାସ୍ତା ସହ ଆମ ଗାଁ ଆମ ବିକାଶ ଯୋଜନାରେ ମନ୍ଦିର ଗୁଡ଼ିକୁ ସୌନ୍ଦର୍ଯ୍ୟକରଣ କରିହେବ ସେ ବିଷୟରେ ଆଲୋଚନା କରିଥିଲେ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ହାଟଡିହି ବ୍ଲକରେ ନୂତନ ବିଡିଓ ବିନିତା ବିଜୟିନୀଙ୍କ ଯୋଗଦାନ ପରେ ଲୋକମାନଙ୍କ ଅଭିଯୋଗକୁ ତାଙ୍କ ପାଖରେ ପହଞ୍ଚି ଶୁଣିବା ସହ ସାଙ୍ଗେ ସାଙ୍ଗେ ସମାଧାନ କରୁଛନ୍ତି। ବିଡିଓଙ୍କୁ ଲୋକମାନେ ନିଜ ନିଜ ପଞ୍ଚାୟତରେ ଦେଖିବାକୁ ପାଇବା ସହ ଅଭିଯୋଗ କରି ତାହାର ସମାଧାନ ପାଇପାରୁଥିବାରୁ ବିଡିଓଙ୍କ ଏହିଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି। ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।